ଏଇ କୁଆଡ଼େ ବାହାରି କଣ ଆସିବ?
ଏ ମହାପାତ୍ରେ, ଆରେ ଆଜି ପରା ଗୋଟେ ଖାଉଟିଆ ପଡିଛି, ଆମେ ତମକୁ ଡାକି ଡାକି ଗାଁ ପଡୁଛୁ ଉଠୁଛି, ତମକୁ ଶୁଭୁନି?
କାଇଁ ତ ମୋର ଉଠୁନି ପଡୁନି।
ଆରେ ତମର ନୁହଁ, ଗାଁ ପଡୁଛି ଉଠୁଛି।
ଓହୋ,
ଆଉ ତମେ ସିଆଡ଼େ କୁଆଡେ ଯାଉଛ?
ତମେ ସିନା କହିବା କଥା କୁଆଡ଼େ ବାଟ ବୋଲି, ମତେ କହିଦେଲେ ଏ ସିଧା, ମୁଁ ତ ଦିଟା ତିନିଟା ସିଧା କରିକି ଆଉଛି ଆଉ।
ଆରେ ମହାପାତ୍ରେ, ସେ କେଉଁ ଦେଶରୁ ଦି ଜଣ ଚଢ଼େୟା ଚଢ଼େଇ ଆସିକି କଣ ଏଠି କାନ୍ଦୁଛନ୍ତି, ତାଙ୍କର କଣ ହେଇଛି ଟିକେ ପଚାରିକି ବୁଝ, ତାଙ୍କ କଥା ଟିକେ ବୁଝ।
ଓ ହଁ, ଆଉ କୋଉଠି ଅଛନ୍ତି?
କୋଉ ଦେଶରେ ମୁଁ ଜାଣିନି, ପଚାର ତମେ ଯାଇକି।
ଆଉ କୋଉଠି ବସିଛନ୍ତି?
ସେ ଗଛ ମୂଳେ, ଆମ୍ବ ଗଛ ମୂଳେ ଦେଖ ଦେଖ।
ହଁ ହଁ,
କଣ ହେଲା? ଓ ମହାପାତ୍ରେ, ସେ ଭୂତ ଭଳିଆ ତମକୁ ଦେଖାଯାଉନି?
କାଳିଆ କାଳିଆ ଦେଖାଯାଉଛି, ଆଉ କଣ ଚଣ୍ଡୀ ଦେଖାଯାଏ?
ସେ ପୁରା ଚଢ଼େୟା ଘର ପୁଅ ଗୁଡାକ, ସେ ସେମିତି ତମକୁ ଦେଖାଯାଉନି, ତମେ ଭୟ କରିବନି, ଭୂତ ଆଉ କଣ?
ଓହୋ, ଭୂତ ଆଉ।
ଆଉ ଜାଣିଲ, ଦେଖ ଦେଖ ଟିକେ ଦେଖ, ଆଉ ପଚାର ପଚାର।
ହଁ, ଆରେ ଝିଅ, ଡାକୁଥିଲ କି?
ମହାପାତ୍ରେ, ଏଇଠି ମୁଣ୍ଡିଆ ମାରୁଛି।
ଓ ଆୟୁଷ୍ମାନ ଭବ, 480 ବର୍ଷ ବଞ୍ଚିଥା। ଆଉ ମୁଁ ଏଇଠୁ ଚାଲି ଯାଉଛି। ହଁ ଝିଅ, କଣ ହେଇଛି?
ମହାପାତ୍ରେ, ଆମ ସ୍ୱାମୀଙ୍କୁ ସର୍ପାଘାତ ହୋଇଛି।
ଓ ଓହୋ, କେଡ଼େ ଦୁଃଖର କଥା, ମୁଁ ବି କାନ୍ଦି ପକଉଛି। ସମସ୍ତେ କାହିଁ କାନ୍ଦୁ ନଥିବେ? ହଁ ହଉ ହଉ, ଭୋଗରାଗ କଣ ଆଣିଛୁ?
ମହାପାତ୍ରେ, ଏ ଘୋର ଅରଣ୍ୟ ଭିତରେ ଆମେ କୋଉଠାରୁ ଭୋଗରାଗ ଆଣିବୁ?
ଓ ହଉ, ଯାହା ଅଛି ସେଟା ଚଳେଇଦବା, ଆଉ ଯାହା ରହିଲା କାଲିକି ଚଳେଇଦବା। ଆଉ ହଉ ହଉ ହଉ, ବ୍ୟସ୍ତ ହନି, ମୁଁ ଚଲଉଛି ବା ମୋ ଯୋଗାଣ। ଆଉ
ମହାପାତ୍ରେ, ଓ ମହାପାତ୍ରେ, ସେଟା କଣ ଖାଲି ଛେଚି ପକଉଛ? ସେଟା ପରା କାଟିବା ଜିନିଷ, ତମେ ସବୁ ଛେଚିକି ଛିନଛତ୍ର କରୁଛ ପୁରା।
ଏଟା କାଟିଆ ଜିନିଷ।
ଆଉ କଣ ସେ ସେଓ ଏଇ ଯୋଉ କମଳାଟା ସବୁ କାଟା ହବ ନା, ତମେ ଛେଚିକି ସବୁ ଗୁଣ୍ଡ କରିକି ପକଉଛ।
ମୁଁ ଭାବିଲି ଏଟା କଣ କହିଲ, ଏଟା ମିଳୁନି, ଆଉ ମନେ ପଡୁଛି ଜାଗା ନାଁଟା।
କଣ ବେଲ?
ହଁ ହଁ ହଁ, ସେଇଟାକୁ ଏତେ।
ସେଇଟା ପରା ସେଓଟା, ତମେ ବେଲ ଭାବିକି ତାକୁ ଛେଚିକି ସବୁ ଫଟିଆ ଫଟି କଲଣି।
ହଁ ହଉ।
ବାବା, ପୂଜା କର, ପୂଜା କର। ମହାପାତ୍ରେ, ଓ ମହାପାତ୍ରେ, ଆଉ ତମର ଯୋଉ ସେ ଭାଇଟା ଥିଲା ପଦିଆ, ଆଉ ସେ ଆସିନି କି ଆଜି?
ଓ କଣ କହିବି, ମୋ ଦୁଃଖର କଥା।
ହଁ, ତାଙ୍କୁ ସେ ଯୋଉଟା ସେଇଟା ଉପରକୁ ଭିଡି ଦେବେ, ତଳକୁ ଦେଲେ କଥା ଶୁଭିବ।
ଦେଖିକି।
ହଁ,
ଆଉ ତମେ ଏକୁଟିଆ ପାରିବ ତ?
ଚଳେଇଦବା ଆଉ।
ଚଳଉଛ ଆଉ। ହଁ, ବେଗି ବେଗି କରିଦିଅ।
ମୁଁ ଟିକେ ଲଗେଇଦେ।
ଆଉ ମତେ କିଏ କହିଲା ଇଏ ଆମର ପଦିଆବୁ ଘର ଛୁତିକିଆ ହେଇଗଲା, ସେ ପଳେଇଲେ ବୋଲି।
ହେଇଥିବ ହେ, ମୁଁ ଆଗକୁ ଯାଇଥିଲି ତ।
ହଁ।
ସେ ପଛରେ ହେଇଥିବ, ମୁଁ ଜାଣିନି ଆଉ।
ହଁ, ମତେ ଇଆଡ଼େ ପୁରା କହିଲେ ଆସିକି ଧନ ପଦିଆବୁ ଘର ଛୁତିକିଆ ହେଇଗଲା, ସେ ଆସିପାରିବେନି। ଆଉ ସେଇଠୁ ଦିଲ୍ଲୀପ ବାବୁକୁ ଡକା, ଆଉ କଣ କରିବା?
ଓହୋ।
ହଉ, କରିଦିଅ କରିଦିଅ ବେଗି। ପଦିଆ ହେଇଗଲା ତ ପୁଅଟେ ହେଇଯାଇଛି, ଆଉ ତାର ଛୁତିକିଆ ହେଲା, ଆଉ କଣ କରିବା? ଆଉ ତାର ନାଁ କଣ କହୁଛି ବୁଝୁନ, ଜଳସାଇ କରିବ ଟିକେ।
ତମେ କି ଲୋକ କିଏ?
ହଁ, ହଉ, ବୁଝ ବୁଝ, କର କର କର।
ମୁଁ ଭୋଗ କରୁଛି।
ହଁ ହଁ, କର।
ମାଜଣା ହେଇନି, କୁଆଡ଼େ ଜଲସା କରିଦେବି?
ହଁ ହଁ।
ବାବା ହେ, ବାବା ହେ, ବାବା ହେ।
ଏଇଟା କଣ ଦେଲ ନା କଣ?
କଣ କହିବି ଆଉ ତମକୁ?
ଆଉ ସେଟା କଣ ବାଡେଇ ଦେଉଛ, ଫଟେଇ ଦେଉଛ?
ଯେମିତିଆ ଗଛ ଅଛି ନା ଆଉ।
ସେଟା ବାହାରୁନି ପାଣି ଆଉ। କ୍ରିକେଟ ଖେଳୁଛ କଣ ଏଠି? ହଁ, ଭଲ ଭଲ ଭଲ।
ବାବା ହେ, ତମକୁ ସବୁ ଦଉଛି, ଏକାଳେ ଖାଇଦିଅ। ଏ ଝିଅ, ଏ ନା କଣ କହୁଛ?
ମହାପାତ୍ରେ, ଆମ ସ୍ୱାମୀଙ୍କ ନାଁ ଆମେ କିପରି ଧରିବୁ?
ଓ। ତୋ ସାଙ୍ଗ କେହି ଆସିନାହାନ୍ତି ବୋଧେ?
ନାଇଁ ମହାପାତ୍ରେ।
ଗୋଟେ କାମ କର, କହିଦେବ ଯିବ ଟିକେ ଧୀରେ କାମ ଦବ।
ସେମିତି କେମିତି ହବ ମ?
ଆଉ କେମିତି ହବ?
ସେ ଅକ୍ଷରରେ କି ଅଙ୍କରେ କହିଦେଲେ ତମେ ସେଟା ଜାଣିଦବନି?
ଓହୋ, ଏଟା ଏମିତି ଅଛି ବୋଧେ।
ହଁ, ସେ ଅଙ୍କରେ କହିଦେବେ।
ଆଉ କହିଦେଲ ଝିଅ।
ସରେ ହର୍ଷଉ।
ସୁ ସୁ, ତାପରେ?
ବରେ ଆକାର।
ଆଲେ ଦା ଦା।
ଦା।
ହଁ।
ଦା ଲେଖ।
ଥଲା ଦା ରେ ତୁ।
ତାପରେ?
ହରେ ହର୍ଷଉ।
ଆଲେ ଉ ଉ।
କଣ ହେଲା କି?
ଆଲେ
କଣ ହେଲା?
ତୁ ଦାଉ।
କଣ ହେଲା କହିଲେ? ମୁଁ ଭଲରେ ଜାଣିନି ତ।
ଆବେ ତଲା ତୁ ଦାଉ।
ଆରେ ହେ, ସେଇଠି ତ ମୁଁ ଗୋଟେ କମ ପାଠ ପଢିଛି ଆଉ।
ତଲା ଇଂଲିଶ ଅଙ୍କଲ ମାନେ ଫେରେ।
ହଁ ହଁ, କହିଲ ମା, ମୁଁ କହିଦେବି ଯେ ଆଉ ଦକ୍ଷିଣା କିଏ ଦବ ମୋର?
ମହାପାତ୍ରେ, ଦକ୍ଷିଣା ସେଇ ଆମ ସେ ଯୋଉ ଅଛନ୍ତି ନା ଗାଣ୍ଡୁଆ ଘର, ଆଉ ସିଏ ଦେବେ ଆଉ ଏକା ଆଉ।
ଓ। ହଁ। ଆଇଲେ ସିନା ମୁଁ ଯିବି।
ଆଉ ତାଙ୍କୁ କହୁନ, ତମେ କହିଲେ ସିନା ସେ ଦକ୍ଷିଣା ଦେବେ। ସେ ଗାଣ୍ଡୁଆକୁ ଡାକ।
ଓ ଗାଣ୍ଡୁ ବାବୁ।
ଜଳସାଇ ହବ ପରା, ଦକ୍ଷିଣା ଦିଅ।
ଦକ୍ଷିଣା ଦିଅ।
ଡାକ ଡାକ ସେଇଠି।
ଓ, କୁଆଡ଼େ ଗଲ?
ଗାଣ୍ଡୁଆ କୁଆଡେ ଅଛନ୍ତି? ଭାଉଜ ଡାକ।
ଆଉ ମୁଁ କଣ ଘରେ ଯାଇକି ମାଗିବି ନା କଣ?
ଡାକ ଡାକ, ନହେଲେ ତମେ କର, ସେ ଏକା ଦେବେ, ଆଉ କଣ କରିବା?
ଏକା ଦେବେ?
ହଁ।
ଆଉ ନଦେଲେ ତମେ ଦବ?
ହଁ, ମୁଁ ଦେବି ଆଉ, କର କର।
କେତେ ଜାଣିଛ?
କେତେ?
4,80,000 ଟଙ୍କା ହେଇଛି।
ତମ ସାତ ପୁରୁଷରେ କିଏ ଜଳସାଇ କରିଥିଲା?
ଆଉ କଣ?
ଆଉ?
ଜଳଖିଆ ଆଉ ଭାଇ କଥା ଶୁଣିବେ ଆଉ।
ହଁ ହଉ ମହାପାତ୍ରେ, ହଉ ଯା, ସେ ତାଙ୍କ ସେଇ ନାଟେଶ୍ୱରଙ୍କୁ ସ୍ମରଣ କରନ୍ତୁ, ତାଙ୍କ ଗୁହାରି ନାଟେଶ୍ୱର ବୁଝିବେ ଆଉ କଣ।
ଆଜ୍ଞା।
ହଁ ହଉ।
ମଲା ଦକ୍ଷିଣା କଣ ନେଇ ଦେଇଦବ।
ଦକ୍ଷିଣା।
ଆଉ ନଦା ପାଲି ଏ ବାଜାର ଭାଇ ବସିନାହାନ୍ତି, ତାକୁ ନେଇ ଦେଇଦବ, ସେ ଆମ ଘରେ ପହଞ୍ଚେଇଦେବେ।
ହଁ। ହଁ। ହଁ ହଉ, ସେ ଦବ ନାଟ ଆଉ ଏକା ମୁଠେକେ ଦେଇଦବ।
ବେଶୀ ନୁହଁ, 80 କିଲୋମିଟର।
80 ଟଙ୍କା। ହଉ, ଡାକ ଡାକ ଡାକ।
6ଟା 10।
ଘେନ ବିନତି। ତୁ କରୁଛି ସ୍ତୁତି ହେ ପାର୍ବତୀ ପତି।
ଏ ଧରତା।
ଏଇଠି ଖେଳ ଦେଖିବା।
ନାଇଁ, କିଛି ଦେ, ଧରତା ଖାଲି।
ଏଇଠି।
ହଁ।
ଦୟା କରିଲେ ପାଇବି କାଟକୁ
ହର ବୋଲନ୍ତି ଗୋ ହୈମବତୀ ଯେବା ହୋଇଲ କି ତୁମ୍ଭେ ବାଇ। ଭୂତ କି ରାକ୍ଷସୀ କି ଅବା ପିଶାଚୀ, ଭୂତ କି ରାକ୍ଷସୀ କି ଅବା ପିଶାଚୀ, କପଟେ କିମ୍ବା କାନ୍ତରୀରେ ଚାରୁ ଚନ୍ଦ୍ରାନନୀ, କିମ୍ବା ଯିବା ତା ପାଶକୁ ପୁଣିରେ ଚାରୁ ଚନ୍ଦ୍ର।
ତମେ।
ଆମ୍ଭ ହରା କରି କି ଲାଭ ପାଇବ ହେ ପ୍ରଭୁ ସଦାଶିବ। ଆମ୍ଭେ ବିପଦରୁ କରନ୍ତୁ ରକ୍ଷା। ଫେରାଇ ଦିଅ ମୋର ସିନ୍ଦୁର ଶଙ୍ଖାଲୋ ମା କାତ୍ୟାୟନୀ। ଅବଳା ନାରୀ ଆମ୍ଭେ କରୁଦୈନୀ ଲୋ ମା କାତ୍ୟାୟନୀ।
ଈଶ୍ୱର ପାର୍ବତୀ ବୋଲୁ ଅଛନ୍ତି ବଚନ। ସତ୍ୟ କଲେ ତୁମ ସ୍ୱାମୀ, ସତ୍ୟ କଲେ ତୁମ ସ୍ୱାମୀ, ପାଇବ ଜୀବନ ଲୋ, ପାଇବ ଜୀବନ। ସତ୍ୟବାଣୀ ତୁଣ୍ଡରେ ଚାର ନାରୀ କର। ସାକ୍ଷୀ ରହିଥିବେ ସୂର୍ଯ୍ୟ, ସାକ୍ଷୀ ରହିଥିବେ ସୂର୍ଯ୍ୟ, ଦଶ ଦିଗ ପାଳ ଲୋ, ଦଶ ଦିଗ ପାଳ। ଚୈତ୍ର ମାସରେ ହୁଏ ଆମ୍ଭ ଝାମୁ ଯାତ୍ରା।
ଜୀବନ ଲଭିବେ ଜୀବନ।
ଏହି କାଳେ ମୃତ୍ୟୁଞ୍ଜୟ ପ୍ରସନ୍ନ ହୋଇଲେ, ସେ ପ୍ରସନ୍ନ ହୋଇଲେ, ଚଢ଼ୟାକୁ ଯିବା ଦେବୀ ବୋଲିଣ ବୋଇଲେ। ଚଢ଼ଉଣିର ବିନତି ଘେନି ତ୍ରିଲୋଚନ, ଆହା ଘେନି ତ୍ରିଲୋଚନ, ଚଢ଼ୟା ପାଶେ ପ୍ରବେଶ ହୋଇଲେ ତକ୍ଷଣ।
ସଞ୍ଜୀବନୀ ମନ୍ତ୍ର ପଢ଼ି ଦେଲେ ଜୀବଦାନ, ଆରେ ଦେଲେ ଜୀବଦାନ, ଚଢ଼ୟା ବୀର ଉଠିଲା ଫେରିଣ ନୟନ। ସଞ୍ଜୀବନୀ ମନ୍ତ୍ର ପଢ଼ି ଦେଲେ ଜୀବଦାନ, ଆରେ ଦେଲେ ଜୀବଦାନ, ଚଢ଼ୟା ବୀର ଉଠିଲା ଫେରିଣ ନୟନ। ଚଢ଼ୟା ମୁଖରେ ନେଇ ସିଞ୍ଚିଲେ ତ ଜଳ, ଆରେ ସିଞ୍ଚିଲେ ତ ଜଳ, ଅକର୍ମ କର୍ମଦାୟକ ହରିଲେ ଗରଳ। ସଞ୍ଜୀବନୀ ମନ୍ତ୍ର ପଢ଼ି